ଓ ଫାଇଲ୍ ଛାଡ଼ି ପିଲାଙ୍କ ଗହଣରେ କଲେକ୍ଟର ଏସ୍ପି। ବଦଳିଲା ପାଠ ପଢ଼ାଇବାର ଅନ୍ଦାଜ। କଲେକ୍ଟର ଏସ୍ପିଙ୍କ ପାଠପଢ଼ାରେ ମଜିଲେ କୁନି କୁନି ପିଲା। ସ୍କୁଲରେ ନିଆରା ଅନୁଭୂତି ସାଉଁଟିଲେ କୁନି ପିଲା ବଡ଼ ଅଧିକାରୀ। ଟିଚ୍ କନ୍ଧମାଳ ଏକ ନିଆରା ଶିକ୍ଷା ଅଭିଯାନ। ପଛୁଆ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ବଦଳାଇବାକୁ ଆଗେଇ ଆସିଲେ ଜିଲ୍ଲାପାଳ ଓ ଏସ୍ପି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସ୍କୁଲ ସମସ୍ୟା ବୁଝୁଛନ୍ତି ଖୋଦ୍ ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକର ପାଠ, ଶାଳୀନତାର ପାଠ, ଶୃଙ୍ଖଳାର ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ସେଭଳି ପୋଲିସ ପୋଷାକରେ ଥାଇ କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ପହଞ୍ଚିଛନ୍ତି ସ୍କୁଲରେ ଏବଂ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ପାଠପଢ଼ା ସରିବା ପରେ ବିଦ୍ୟାଳୟରେ ରୋଷେଇ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କିଭଳି ପରିବେଶରେ ପ୍ରସ୍ତୁତ ହେଉଛି, ତାର ମାନ କିଭଳି ରହିଛି, ଏସବୁ ତନ୍ନ ତନ୍ନ କରି ପରଖିଛନ୍ତି।
ଆମେ ଏଇଟା ଆରମ୍ଭ କରିଛୁ ଟିଚ୍ କନ୍ଧମାଳ। ସୋମବାର ଦିନ ଫିକ୍ସ ରହୁଛି। ସୋମବାର ଯେଉଁ ବ୍ଲକରେ ଗ୍ରିଭାନ୍ସ ଅଛି, ସେଇ ବ୍ଲକର ସ୍କୁଲକୁ, ଭିନ୍ନ ଭିନ୍ନ ସ୍କୁଲକୁ ଭିନ୍ନ ଭିନ୍ନ ଅଧିକାରୀ ଯାଉଛନ୍ତି। ଲକ୍ଷ୍ୟ ଏଇଟା ନୁହଁ କି ପଢ଼େଇବା କି ଇନ୍ସପେକ୍ସନ୍ କରିବା କି MDM ଚାଖିବା, ଏଇସବୁ ଲକ୍ଷ୍ୟ ନୁହଁ। ଆମେ ଲକ୍ଷ୍ୟ ହେଉଛି କି ଯେତେବେଳେ ଆମେ ଶିକ୍ଷା କଥା କହୁ, ତିନିଟା ୟୁନିଟ୍ ମିଶିକି ଯେତିକି ରେଜଲ୍ଟ ଦେଖୁଛନ୍ତି, ପିଲାର ପର୍ସନାଲିଟି ଦେଖୁଛନ୍ତି, ସ୍ପୋର୍ଟସ୍ ଦେଖନ୍ତୁ, ଏଥିରେ ତିନି ଜଣ, ତିନିଟା ୟୁନିଟ୍ ମିଶିକି କାମ କରୁଛନ୍ତି।
ସମସ୍ତ senior officers, collector, SP, DFO और ସବୁ ଡିଷ୍ଟ୍ରିକ୍ଟର ଅଫିସିଆଲ୍ସ ପ୍ରତି ମଣ୍ଡେକୁ ଗୋଟେ ଗୋଟେ ସ୍କୁଲକୁ ଭିଜିଟ୍ କରୁଛନ୍ତି। ସେଟା ଟିକେ ପାଠ ପଢ଼ାଉଛନ୍ତି, ଟିକେ ଷ୍ଟୁଡେଣ୍ଟସକୁ ମୋଟିଭେଟ୍ କରୁଛନ୍ତି, କରିୟର କାଉନସିଲିଂ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର, ମିଡ୍ ଡେ ମିଲ୍ ସେଟା ସବୁ ଦେଖୁଛନ୍ତି। ମୁଁ ବି ଆଜି ଓବି ଡୁବାଟୋଟା, ଫୁଲବାଣୀ ଯାଇଥିଲି। ଏମିତି କରିକି ପ୍ରତି ସଣ୍ଡେ ମୁଁ, ପ୍ରତି ମଣ୍ଡେକୁ ମୁଁ ବି ଯାଏ ଆଉ ସମସ୍ତ ଅଫିସିଆଲ୍ସ ଆମେ ଯାଉଛୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କରୁଛୁ, କରିୟର କାଉନସିଲିଂ କରୁଛୁ, ଏମିତି କରୁଛୁ।
କନ୍ଧମାଳ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଜିଲ୍ଲାପାଳ ବେଦଭୂଷଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିଚ୍ କନ୍ଧମାଳ ନାମକ ଏକ ନିଆରା ଅଭିଯାନ ଆରମ୍ଭ ହୋଇଛି। ପ୍ରତି ସୋମବାର ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ପାଇଁ ଯାଉଥିବା ସମୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପ୍ରାୟ 20 ଜଣ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀ ବିଭିନ୍ନ ସ୍କୁଲକୁ ଯାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ବିଦ୍ୟାଳୟର ସୁବିଧା ଅସୁବିଧା ବୁଝୁଛନ୍ତି।
କାର୍ଯ୍ୟକ୍ରମର ନିଶ୍ଚିତ ଭାବେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପରିଲକ୍ଷିତ ହେଉଛି ଜିଲ୍ଲାରେ ଏବଂ ସମସ୍ତେ ଏହା ଦ୍ୱାରା ମଧ୍ୟ ଖୁସି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ବ୍ୟାପକ ଏବଂ ଆହୁରି ଡିପ୍ କରାଯିବାର ସମ୍ଭାବନା ରହିଛି, ଯାହା ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ ଏ ବାବଦରେ। ତେଣୁ ଏଥିରେ ଅନ୍ୟାନ୍ୟ ଆସ୍ପେକ୍ଟ ଯାହା ଅଛି, ଯେମିତି ଆପଣ କହୁଛନ୍ତି ଡ୍ରପ୍ ଆଉଟ୍ ଇତ୍ୟାଦି, ତ ସେ ଡ୍ରପ୍ ଆଉଟ୍ କନସେପ୍ଟ ମଧ୍ୟ ସମୟକ୍ରମେ ଏଥିରେ ଯୋଗ କରାଯିବ ବୋଲି ଆମେ ଆଶା କରୁଛୁ।
ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଅନେକାଂଶରେ ପଛୁଆ ରହିଛି। ଶ୍ରେଣୀଗୃହର ଅଭାବ ଏବଂ ଏକମାତ୍ର ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ପରିଚାଳନା ଭଳି ସମସ୍ୟା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ଥିତି ସୃଷ୍ଟି କରିଛି। ଏଭଳି ସ୍ଥଳେ ଜିଲ୍ଲାପାଳଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଟିଚ୍ କନ୍ଧମାଳ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଭିଭାବକ ଓ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ନିଶ୍ଚୟ ଫଳପ୍ରଦ ହେବ। ସ୍କୁଲରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଆଗ୍ରହୀ ହେବା ସହ ଅଭିଭାବକ ବି ତତ୍ପର ହେବେ। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସବୁ ଦିଗରେ ସେମାନଙ୍କର ପ୍ରଯତ୍ନ ବଢ଼ିବ ନିଶ୍ଚିତ ଭାବେ।
କେବଳ ଖାଲି ବୁଲିଗଲେ ବା ଆମର ଟିମ୍ ଯଦି ଯାଏ, କେବଳ ଖାଲି ବୁଲିଲେ ସେଇଟା ସାମୟିକ ହେବ, କିନ୍ତୁ ଆମେ ନଜର ରଖିବା ଉଚିତ ହେବ ଯେ କିଭଳି ଭାବେ ଆମେ ଗୋଟେ ଏକ ସ୍ଥାୟୀ ପଦକ୍ଷେପ ନେଇପାରିବା, ଯାହାଫଳରେ ଆମର ପିଲାମାନଙ୍କର ଉନ୍ନତି ଘଟିବ।
ପ୍ରଶାସନିକ ବିଧି ବ୍ୟବସ୍ଥାରେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ମାନେ ରହିଛି, କେଉଁଠି କ'ଣ ସମସ୍ୟା ରହିଛି, ସେଟା ମଧ୍ୟ ସେ ଡିରେକ୍ଟଲି ସିଧାସଳଖ ଭାବରେ ଜାଣିପାରୁଛନ୍ତି। ତେଣୁ ଏଇଟା ଗୋଟେ ଆମେ ଅଭିଭାବକ ଭାବରେ କହିବୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ଯେଉଁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବ ବୋଲି ଆମର ଆଶା କରୁଛୁ।
କନ୍ଧମାଳ ଜିଲ୍ଲାକୁ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ହାତକୁ ନିଆଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟିଚ୍ କନ୍ଧମାଳ। ତେବେ ଏହି ଟିଚ୍ କନ୍ଧମାଳ ମାଧ୍ୟମରେ ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ କେତେ ସୁଦୃଢ଼ ଆସିବ, ବର୍ତ୍ତମାନ ସେହି ସମୟକୁ ଅପେକ୍ଷା। କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।